Hi guys, welcome to my vlog. ମୁଁ ପୁଣି ଆସିଲି 3 ସପ୍ତାହ ପରେ, 3 ସପ୍ତାହ ପରେ। ତ ଥମ୍ବନେଲ୍ ଆଣ୍ଡ ଟାଇଟଲ୍ ଦେଖିକି ଆପଣ ଅଲରେଡ଼ି ଜାଣିସାରିବେଣି, ମିଶନ ଦହିବରା। ମାନେ ସେଦିନ ଦହିବରା ନ ଖାଇକି, ଦହିବରା ଆଳୁଦମ ନ ଖାଇକି ଏତେ ଭ୍ୟୁଜ୍ ଗଲା ସେ ଭିଡ଼ିଓରେ। ଆଜି ଦହିବରା ଖାଇକି କେତେ ଭ୍ୟୁଜ୍ ଯିବ ଦେଖାଯାଉ। ବାହାରିଛୁ ତ ଆଜି ଜଲ୍ଦି ବାହାରିଛୁ ଆମେ, 4:30, 4:40। ଆଉ ଆମ ନୂଆ ଲୋକ ଜଣେ ଆସିବେ, ମୁଁ ସେଇଟା ଦେଖେଇବି ଆସିଲେ। ଇଏ ବି ଆସୁଛି, ଇଏ ବି ଦହିବରା ଖାଇବାକୁ ଆସିଛି। ଏଇଟା ଅନାଟି ହାଇ କରିଦେ, ହାଇ। ହଉ, let's go. ଆମ ଗହଣରେ ଏବେ ଉପସ୍ଥିତ ହେବେ ମିଷ୍ଟର ଗୁଡୁ ମାଙ୍କଡ଼। ମଜାରେ କହୁଛ। ହଁ, ମୋ ଖାଇବୁ ମିଠା। କଣ ବାଟ ଭୁଲି ଯାଉଛ କହିଲ?
ଏଠି ବହୁତ ବାଦାମ।
ଗୁଡୁ, ମିଷ୍ଟର ଗୁଡୁ।
ବୁଲେଇ ଦଉନ।
ଗୁଡୁ ମହାରାଜ ଆସିନାହାନ୍ତି। ମିସ୍ ଗୁଡୁ, ମିସ୍ ଗୁଡୁ, ମିସ୍ ଗୁଡୁ କହିଦେଲି ମୁଁ। ଦାଣ୍ଡୁ। ଦାଣ୍ଡୁ।
ସବୁ ନାଣ୍ଡୁ, ପାପା ଭଳିଆ, ପାପା ଜଣେ।
ଦେଖି ଦେଖି, ଗୋଟେ ହେୟାର କଟ୍ ତ କରିଛନ୍ତି ଆଉ।
ଇଏ ନାଣ୍ଡୁ, ସେ ନାଣ୍ଡୁ।
ସେ ନାଣ୍ଡୁ।
ଇଏ ନାଣ୍ଡୁ, ସେ ନାଣ୍ଡୁ।
ମିସ୍ ଗୁଡୁ ନାଣ୍ଡୁ।
ଏଇ ତୁ ନାଣ୍ଡୁ, ଅଙ୍କଲ ନାଣ୍ଡୁ ଦେଖ, ଅଙ୍କଲକୁ ଦେଖ।
ଆରେ କି
ଗରମ ହଉଛି, ସେ ନାଣ୍ଡୁ।
ଝିଅକୁ ନେଇ
ସେ ବୁଲିବ।
ତ ଫର୍ଷ୍ଟ ଆମେ ଆସିକି ପହଞ୍ଚିଗଲୁ ଆମର ଫର୍ଷ୍ଟ ଦହିବରା ଲୋକେସନରେ, ଯେଉଁଟାକି ହେଉଛି ତାଳଦଣ୍ଡା କେନାଲ ଫୁଡ଼୍ କୋର୍ଟରେ, ଯାହାର ନାଁ ହେଉଛି ଗଗନ ଭାଇ ଦହିବରା ଆଳୁଦମ। ଏ ଗୋଟେ ବ୍ୟାଟେରୀ ଅଟୋରେ ସେ ବସନ୍ତି ଆଣ୍ଡ ଆଙ୍କର ପ୍ରାଇସ୍ ଥିଲା 50 ରୁପିଜ୍, ଯେଉଁଟାକି ଠିକ୍ଠାକ୍ ଥିଲା, ଚଳିବ ଆଉ। ବଟ୍ ତାଙ୍କର ଦହି ପାଣି ମାନେ ଟେଷ୍ଟଲେସ୍ ଆକ୍ଚୁଆଲି କହିବାକୁ ଗଲେ। ମାନେ ଫାର୍ଷ୍ଟ ମୁଁ ମାନେ ଦହି ପାଣି ବହୁତ କ୍ରେଭ୍ କରେ, ତ ଦହି ପାଣି ଯେତେବେଳେ ପିଇଲି ମୋତେ ପୁରା ଟେଷ୍ଟଲେସ୍ ଲାଗିଲା। ନା ଦେଖାଇଦେ, ଏ ଏକା ଭଳିଆ ଦେଖାଯାଉଛନ୍ତି।
ମୁଁ ଥରେ ଚାଖିକି ମୋର ଗଡ଼ବଡ଼ ହେଇଯାଇଛି।
ବହୁତ ଆଶାର ସହ ଆସିଛୁ ଏ ଦୋକାନକୁ। Worth it.
ବୁଲି ପଳେଇବ କୁଆଡ଼େ? ଭଲ ତ ଦେଖାଯାଉଛି, କଲରଫୁଲ। ଖା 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 ଖା, ଖାଉଥା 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 ଖାଉଥା। ମୁଁ ଆଣିପା ଗୋଟେ ଭଲ ଲାଗିଲା, ଆଣିଆ। ଭଲ ଲାଗୁଛି ନା? ଯିବନି ଯିବନି। ମୁଁ ମୋର
ଟିକେ
ସେ କହୁଛି ମୁଁ ଖାଇବି, ମୁଁ ଖାଇବି। ଏ କଣ ଆଉ ତମେ ଆଇଲ? ଦହି ପାଣି ଭଲ ନାହିଁ?
ପଡ଼ିଛି ଲୁଣ, ଲଙ୍କା ସବୁ ପଡ଼ିଛି, ଖଟା ନାହିଁ।
ଭଲ ନା, ଖଟା ନଥିଲେ କ'ଣ ବେ? ଫ୍ରେଶ ଦହି ଦେଖେ ଦେଖେ, ତାର ଅଛି ବେ।
ଏଇଟା ଛୋଟ ଏଇଟା।
ଆଇଛି ଦହିବରା ଖାଇବ, ଖାଉଛି ଗୁପଚୁପ।
ଭାଇ ସବୁବେଳେ ଏଡ଼େ ଏଡ଼େ ବଡ଼ ଦିଅନ୍ତି। ପ୍ରିଭିୟସ୍ ଟାଇମ୍ କଟକ ଆସିଥିଲୁ, ଏଇଠି ଗୁପଚୁପ ଖାଇଥିଲୁ। କୁନିଟା ମତେ ଗୋଟେ, ହଁ, ଏଇଟା।
ଯିଏ ଶୁଣିବ ହସିବ।
ଦେଖ ଦେଖ ଦେଖ।
ଯିଏ ଶୁଣିବ ହସିବ। ଭୁବନେଶ୍ୱର ଆଉଛନ୍ତି ଗୁପଚୁପ ଖାଇବାକୁ କଟକ। ଖାଲି ଗୁପଚୁପ ଦହିବରା ଖାଇବାକୁ କଟକ ଆଇଛୁ ଆମେ। ତୁ ଏଠି ବର୍ଷା ତ କରୁନି ପାଣିର।
ଏଇଟା ହଉଛି ଚାଟା, ଏଇଟା ହଉଛି ଗୁପଚୁପ।
କେହି ଜାଣିନାହାନ୍ତି।
ପାଟିରେ ଯିବନି।
କେହି ଜାଣିନାହାନ୍ତି, ଖା। ଯେଡ଼େ ବଡ଼ ପାଟି ଗୁପଚୁପ କଲା ବେଳକୁ, ଭାତ କଲା ବେଳକୁ କାହିଁ କରୁନୁ ତ?
ତ ଗାଇସ୍,
ଚୁଲି ରନ୍ଧା ଦହି, ଆଲେ ଚୁଲି ରନ୍ଧା ପୁଣି ଚୁଲି ରନ୍ଧା।
ସେଇଦିନ ଆମେ
କାହିଁକି ହାତରେ ହାତ ମୋର ଜମା କରିବୁନି। ତମେ ଦିଟା ଯାଅ, ମୁଁ ଧରୁଛି। ଚାଲ, ମୁଁ ନା ଆସୁନ ଆସୁନୁ ସେମିତି।
କଳି କରୁଛୁ, ଦେଖିଲ, ଖାଲିଟାରେ କଳି କରୁଛୁ।
ଏବେ ଆମେ ପହଞ୍ଚିଗଲୁ ଆସିକି ଆମ ସେକେଣ୍ଡ ଲୋକେସନରେ। ଏଇ ଲୋକେସନଟା ଆକ୍ଚୁଆଲି ସାଇଡ଼୍ରେ ଲେଖା ହେଇଛି, ଯେଉଁ ଆପୋଲୋ ଫାର୍ମାସି ଅଛି, ଚଣ୍ଡୀ ଟେମ୍ପଲ୍ ରୋଡ଼, କଟକ। ସେଇଟା ବି ପୁରା ରୋଡ଼ ସାଇଡ଼୍ରେ ହିଁ ପଡ଼ିବ। ସପ୍ ନାଁ ହେଉଛି ଦହିବରା ବାଲା ଆଣ୍ଡ ଏଇଟା ହେଉଛି ଚୁଲି ରନ୍ଧା ଦହିବରା ଆଳୁଦମ, ପୁରା ନ୍ୟାଚୁରାଲ୍ ଫ୍ଲେଭର୍ ଆସିଯିବ। ଏଇଠି ପ୍ରାଇସ୍ ରେଟ୍ ଲେଖା ହେଇଛି ବୋର୍ଡ଼ରେ।
ସେଇଦିନ ଆମେ ଏଇଠୁ ହିଁ ରିଟର୍ନ ଯାଇଥିଲୁ। ଆପଣ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଯଦି ଦେଖିନାହାନ୍ତି ତ ଯାଇକି ଦେଖିଦିଅନ୍ତୁ। ନାଣ୍ଡୁ ହେଇଛି। ନାଇଁ।
ଅଛି ନା ଆଳୁଦମଟା ବଢ଼ିଆ ବାସ୍ନା ଅଛି।
କଣ ଦବା? ଖାଇବେ?
ହଁ, ଗୋଟେ ପ୍ଲେଟ୍ ଦିଅ।
ଭାଇ, ଏଇଟା ଟିକେ ଘାଣ୍ଟି ଦେବ।
ଆମେ ଗୋଟେ ଥର ଆସିଲୁ, ଫେରିକି ଯାଇଥିଲୁ।
ହଁ, ଦହିବରା ଦିବ। ଏଇଟା ଟିକେ ଏମିତି ଘାଣ୍ଟିବେ, ଟିକେ ଏମିତି ଘାଣ୍ଟିବେ ଭିଡ଼ିଓ ପାଇଁ।
ଫେରିକି ଗଲୁ, ଖାଲି ଆଳୁଦମ ବାସ୍ନା ଶୁଣିକି ଗଲୁ। ମିଷ୍ଟର କହିଲେ ଆଳୁଦମ ଖାଲି ଆଇଲୁନି, ପୁଣି ଆଜି ଆଇଲୁ ଭୁବନେଶ୍ୱର ଏଇଠି ଖାଇବା ପାଇଁ।
ଦିନ ତ କୁଆଡ଼େ ନଥିଲା ଆଉ।
ମାନେ ସେତେବେଳେ ଡେରି ବି ହେଇଗଲା।
ସେଇଦିନ ଖାଲି ଆଳୁଦମ ହିଁ ଥିଲା।
ଡେରି ଜଲ୍ଦି ସରିଯାଇଥିଲା।
ହଁ, ଦହିବରା ଦିବସ ନା, ହଁ, ଆମେ ବି ସେ 7ଟାରେ ପହଞ୍ଚିଲୁ ବୋଧେ, ରସ୍ ହେଇଥିଲା ରୋଡଟା।
ଟେଷ୍ଟି।
ଆଳୁଦମ ବି ମୁଁ ଖାଇବି ତ ଡାକିଲେ ଜଣେ।
ଏଇଠି ତ ପଳେଇ ଆସିଲା ଆଉ।
ଜୋତା ଖୋଲିବ ଏଠି ଅଛି।
ଆଣ୍ଟି।
ସ୍ପେଶାଲ ଗୁପଚୁପ ବି ଅଛି। ଆଉ ଗୋଟେ ଚାମଚ ନା ଖାଇବ। ଆଉ ଗୋଟେ ଭିକାରୀ ବଇଛି ବାହାରେ।
ଫେରିକି ଯାଇଥିଲୁ।
ଚାଲ, ଆଉ ଗୋଟେ ଜୋତା ଖୋଲିବନି ବସ। ଜୋତା ଖୋଲି ଏଇଠିକା ହଉ ଦେ। ସେଇଠି ମୁଣ୍ଡିଆ ବସୁନ, ସେଇଠି ବସ। ଏ ସେଇଠି ବସ, ସେଇଠି ବସ। ଇଏ ଏମିତି ଭିକାରୀ। ସିଏ ଆଇଲୁ ନା, ଚାମଚ ଗୋଟେ ନେଇଯା। ଟେଷ୍ଟ କେମିତି? ଟେଷ୍ଟଟା କେମିତି? ଭଲ ଅଛି ଆଳୁଦମଟା, ବାସ୍ନା ହେଉଛି ବଢ଼ିଆ ବା। ମୁଁ ଡବା ଆଣୁଛି, ଖାଲି ଆଳୁଦମ ନେଇଯିବା। ଆଁ? ହଁ ବା, ବାସ୍ନାଟା ହେଉଛି ବା। କହିଲାଣି ମଟର ଭାଇ, ତୁ ତା ବାପା ଭଳିଆ ପଣସ ତରକାରୀ, ମଟନ ତରକାରୀ ଭଳିଆ କଣ ମଟନ ନେ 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 ଦେଲାଣି। ଇଏ କହୁଛି ମଟନ ଝୋଳ ଭଳିଆ। ତାହେଲେ ମଟନ ଖାଅନି, ମଟନ ଛାଡ଼ିଦିଅ। ତୁ ତ ଖାଉନୁ, ଖାଇଲୁଣି ଏବେ। ମଟନ ଛାଡ଼ିଦିଅ।
ବରା ନେବେନି?
ବରା ଏଇଠି ଗୋଟେ ଅଳ୍ପ ନେବି, ହାଫ୍ରେ। ବରା ମୁଁ ଦୁଇଟା ଖଣ୍ଡେ ନେବି। ବରା ମାନେ ଖାଲି ଆଳୁଦମ ଖାଉଛନ୍ତି।
ଆଳୁଦମଟା ଟେଷ୍ଟ ଅଛି।
ଟେଷ୍ଟ ଲାଗୁଛି ବା।
ବୁଧ, ଶୁକ୍ର, ରବିବାର ଛାଡ଼ିକି ବାକି ଦିନ ଏଇଠି ପଳେଇ ଆସିବେ ଆଉ ନନଭେଜର ଇଏଟା ପୁରା ହେଇଯିବ।
50 ଟଙ୍କା ଦେଇଦଉ।
ହଁ।
ଆଣ୍ଟି ଅଛନ୍ତି ବ୍ରାହ୍ମଣ ଘର।
ଆଜି ଆଉ
ଦହିବରା ଖାଲି ହାଫ୍ ଦେବ, ଦୁଇଟା କି ତିନିଟା ଦେଖି ଦଉଛ। ହାଫ୍ରେ ଖାଲି ଦହିବରା ଦେବ।
ହାଫ୍ରେ ଚାରିଟା ଦଉଛୁ, ଆପଣ ତରକାରୀ ନେବେନି?
ନା।
ଆଉ ପାଞ୍ଚଟା
ତରକାରୀ ଦେଇଦେଲେ ଆଉ ଦରକାର ନାହିଁ, ଖାଲି ମତେ କହିଲେ ଆଚ୍ଛା ବି ଖାଲି ଆଳୁଦମ ଆଣେ। ନ ଖାଇକି କହିଦେଲି, ସେ ସେଥିରେ କହିଲେ ଆସିପାରୁନାହାନ୍ତି, କୁକୁରଟା ଗାଡ଼ି ଭିତରେ ବସିଛି ତ ବାହାରି ପାରୁନାହାନ୍ତି। ଦହି ପାଣି ଦେଇଦେଲେ।
ପାଣି ନେବେ? 500 ଟଙ୍କା ଦେଇଛନ୍ତି, ଧରିଛି।
ଯାହା ବି ଖାଇପାରିବେ।
ଏଇ ଆଣ୍ଟି ମୋତେ ଏତେ ସୁଇଟ୍ ଲାଗିଲେ, ମୁଁ ଆଙ୍କ ସହ ଫଟୋ ବି ଉଠେଇଲି ଆଣ୍ଡ ଭାଇ ବି ଆମର ବହୁତ ହି ବଢ଼ିଆ।
ଗାଇସ୍, ଆମେ ଆସିଗଲୁ ଲସି ପିଇବାକୁ। ଆଉ ଲୋକେସନଟା ହେଉଛି କଲେଜ ଛକ, କଟକ, ରେଭେନ୍ସା କଲେଜ, କଲେଜ ଛକ, କଟକ ଆସିଛୁ। ଏଇଟା ହେଉଛି HP petrol pump, ତାରି ପୁରା ଲାଗିକି ଅଛି।
ତ ଏଇ ଲସି ଦୋକାନଟା ନାଁ ହେଉଛି ସନ୍ତୋଷ ସରବତ ଓ ଲସି। ଏଇଟା ପୁରା ରେଭେନ୍ସା କଲେଜ ପାଖରେ ହିଁ, ରେଭେନ୍ସା କଲେଜ ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି, HP petrol pump ସାଇଡ଼୍ରେ ହିଁ। ଆଣ୍ଡ ଏ ଦୋକାନର ଲସି ତ ବହୁତ ହି ବଢ଼ିଆ ଥିଲା।
ଏଇଟା ଅଛି ପେଟ୍ରୋଲ ପମ୍ପ। ଇଏ ହେଉଛି ନିଅ ଇଏ
ମୋର ବେଶୀ ରାବିଡ଼ି।
ଏଇ ଯେଉଁ ଜାଗାରୁ ଆମେ ଲସି ପିଇଲୁ, ମାନେ ଆଜ୍ ଇକ୍ୱାଲ୍ ଟେଷ୍ଟ ଲିଙ୍ଗରାଜ ଲସି ଭଳିଆ ଲାଗିବ, ବଟ୍ ତାଠୁ ଆଉ ଟିକେ ବଢ଼ିଆ ଲାଗିବ, କାହିଁକିନା ପୁରା ଲୋଡ଼େଡ଼ ଲସିଟା, ମାନେ ଯେଉଁ ଭଳିଆ କହିବେ ସେମିତି ହିଁ ଦେବେ। ମାନେ ନର୍ମାଲ୍ ଯେଉଁ ଟାଇପ୍ର ବନଉଛନ୍ତି, ପୁରା ପରଫେକ୍ଟ ଟେଷ୍ଟ ବାଲାନ୍ସ, ମାନେ ବେଶୀ ମିଠା ନାହିଁ, ବେଶୀ ଖଟା ନାହିଁ, ଏକଦମ ପରଫେକ୍ଟ। ତ ମୁଁ ଆକ୍ଚୁଆଲି ଟିକେ ବେଶୀ ମିଠା ଖାଏନି, ତ ମୁଁ ଯେଉଁ ଟାଇପ୍ର ତାଙ୍କୁ ଡିମାଣ୍ଡ କଲି, ସେ ସେଇଭଳିଆ ହିଁ ମୋ ପାଇଁ ଅଲଗା ଗୋଟେ ସାଇଡ଼୍ରେ ବନେଇକି ଦେଲେ। ଆଣ୍ଡ ସେ ପୁରା ପେସେନ୍ସଲି ଶୁଣିଲେ, ମାନେ ମୁଁ ଟିକେ କୁହେ ଏଇଟା ପକେଇବନି, ସେଟା ପକେଇବନି, ଇଏ କରିବନି, ସେ କରିବନି, ଆଉ ଯେଉଁ ଲୋକ ଥିଲେ ଚିଡ଼ିଯିବେ। ଦେଖିକି ଆପଣ ଜାଣିପାରୁଥିବେ ପୁରା ଲୋଡ଼େଡ଼ ଲସି।
ଅଳପ ମିଠା।
ଏଟା କଣ ମିଠା ପକେଇବାକୁ?
ଆଣ୍ଡ ଉପରେ ଯେଉଁ ଟପିଙ୍ଗସ୍ ଥିଲା, ରାବିଡ଼ି ବି ଥିଲା ଆଣ୍ଡ ପୁରା ଛେନାର ପୁରା ଭରପୁର ଟପିଙ୍ଗସ୍ ଥିଲା। ପୁରା ହେଭି ଲାଗିଲା ଆମକୁ ପିଇକି।
ବାଏ ବାଏ, ଟାଟା। ବାଏ କହୁନୁ। ଦେଖୁନୁ, ଗାଲ ପର ଗାଲଟା।
ମଟନ ଦେଖ।
ପୁରା
ଆଳୁଦମ ପୁରା ମଟନ ଝୋଳ ଭଳିଆ ଦେଖ, ମାନେ ବାସ୍ନା ବି, ମାନେ ପୁରା ବାସ୍ନା, ମାନେ ପୁରା ସତ ମଟନ ଝୋଳ, ସତ ପୁରା।
ବେଷ୍ଟ ଦହିବରା ଅଫ୍ କଟକ ହଉଛି ଦହିବରା ବାଲା।
ଖୋଜି ଖୋଜି ଆଇଲୁ, ପୁରା ବେଷ୍ଟ ସତ।
ଖୋଜି ଖୋଜି ନାଇଁ, ଫାଷ୍ଟ ଦିନ ବି ଯାଇଥିଲୁ।
ସେଇଟା ହଁ।
ବାସ୍ନାରେ ପୁରା ଫ୍ୟାନ୍ ହେଇଯାଇଥିଲୁ।
ସେଇ ଦହିବରା ଆମ ବ୍ଲଗରେ ଅଛି। ମାନେ ଆମେ ବାସ୍ନା ଭାବୁଥିଲୁ ଆଳୁଦମଟା ନେଇ ଆସିବୁ, ଇଏ ବି କହିଲେ, କିନ୍ତୁ ଛାଡ଼ି ଦେଇ ଆଇଲୁ। କିନ୍ତୁ ଆଜି ଆଉ ଛାଡ଼ିଲୁନି, ମୁଁ କହିଲି ନେଇକି ଯିବି।
ପୁରା କଲର ଭଲ ଟିକେ ଘାଣ୍ଟିକି ଦେଖେଇଦେଲୁ, ନହେଲେ ଏମିତି ଉପରଟା
ଦେଖିଲି ପୁରା କଲର ପୁରା ଆଳୁଟା ଦେଖ।
କିଛି କଲର ପୁରା।
କଲର ନାହିଁ, ପୁରା ନ୍ୟାଚୁରାଲ ଯେମିତି ଘରେ ହୁଏ, କିନ୍ତୁ ଏତେ ଟେଷ୍ଟି, ମାନେ ପୁରା ବହଳିଆ। ଦେଖ, ତମେ କହୁଥିଲ ପାଣିଆ, ଦେଖ ପୁରା ବହଳିଆ। ମାନେ ଖାଇବା ପୁରା ରଡ।
ଆମେ ଆଉଥରେ ରାତିରେ ଖାଇବୁ।
ନେଇକି ଆସି ରାତିରେ ଖାଇବୁ।
ସେଠି ବି ଖାଇଲୁ, ମାନେ ମନ ଭରିଲାନି ଯେ ଆମେ ରାତି ପାଇଁ ନେଇ ଆଇଲୁ। ଓକେ ଗାଇସ୍, ଆଜିର ଭିଡ଼ିଓ ଏତିକି ହିଁ ଥିଲା। ତ ମୁଁ ଏଠି କମ୍ପେୟାର କରିଦେଉଛି। ଆମେ ସେକେଣ୍ଡ ଜାଗାରୁ ଯେଉଁଠି ଖାଇଥିଲୁ, ସେଇଟାକୁ ମୁଁ କାହା ସହ କମ୍ପେୟାର କରିବିନି, ବସ୍ ମୁଁ ଅନେଷ୍ଟ ରିଭ୍ୟୁ ଦେଉଛି। ତ ଫର୍ଷ୍ଟ ଆମେ ଯେଉଁଠୁ ଖାଇଥିଲୁ ତାଳଦଣ୍ଡା କ୍ୟାନେଲ୍ ପାଖରେ, ତା ଦହିବରା ଓକେ ଓକେ ଟାଇପ୍ସ ଥିଲା, କିନ୍ତୁ ଟିକେ କଲର୍ ମିଶିଛି କି କ'ଣ, ଟିକେ ରେଡ଼୍ ବେଶୀ ଦେଖାହେଉଥିଲା। ମାନେ ଏତେ ବି ଖରାପ ନଥିଲା କହିବାକୁ ଗଲେ, ଚଳିଲା ଭଳିଆ ଥିଲା, ଖାଇ ହେଲା ଭଳିଆ ଥିଲା ଦହିବରା। ବାକି ତା ଦହି ପାଣି ଟେଷ୍ଟଲେସ୍, ନା ଖଟା ନା ଲୁଣିଆ ନା ରାଗ। ମାନେ କୁହନ୍ତି, ମୁଁ ଦହିବରା ଯାହା ଥିଲା ଥିଲା, ଯେତେବେଳେ ଦହି ପାଣିଟା ପିଇଛି, ମୋ ପାଟିର ଟେଷ୍ଟ ହିଁ ପୁରା ଖରାପ ହେଇଗଲା। ଏଇଟା ଥିଲା ଫାର୍ଷ୍ଟ ଆମେ ଯେଉଁଠି ଦହିବରା ଖାଇଥିଲୁ ତା ରିଭ୍ୟୁ। ସେକେଣ୍ଡ ଯେଉଁ ଖାଇଥିଲୁ ଦହିବରା ବାଲା, ଯେଉଁ ଆମର ଚଣ୍ଡୀ ଟେମ୍ପଲ୍ ରୋଡ଼ରେ ଅଛି, the best ଦହିବରା ଅଫ୍ କଟକ ମୁଁ କହିପାରିବି। ପୁରା ମଟନ୍ ଝୋଳ ତ ମଟନ୍ ଝୋଳ, ବାକି ମଟନ୍ ଜାଗାରେ ଆଳୁ ଅଛି, ନହେଲେ ପୁରା ମଟନ୍ରେ ଯେମିତି ତେଲ ଭାସେ ଉପରେ ତରକାରୀରେ, ତାଙ୍କ ଆଳୁଦମରେ ପୁରା ସେମିତି ଥିଲା। ଭିଡ଼ିଓରେ ତ ଆପଣମାନେ ଦେଖିଥିବେ। ଏତେ ଭଲ ଲାଗିଲା ଯେ ଆମକୁ ଆଳୁଦମଟା, ଆମେ ଅଲଗା ଆଳୁଦମ ବେଶୀ ପାର୍ସଲ୍ କରିକି ଆଣିଲୁ। ରାତିରେ ଆମେ ଖାଇଲୁ, ଭୋକ ଲାଗୁନଥିଲା, ବଟ୍ ଆଳୁଦମରେ ଦୁଇ ତିନିଟା ରୁଟି ପୁରା ଖାଇ ହେଇଗଲା। ଆଉ ଦହିବରା ବି ଚାରିଟା ନେଇ ଆସିଥିଲୁ। ଆଣ୍ଡ ଦହି ପାଣି ସୁପର୍ବ, କହିବାକୁ ଗଲେ ପୁରା ସୁପର୍ବ। ଆପଣ ଯଦି ବି ଆସୁଛନ୍ତି କଟକ, ତ ଡେଫିନେଟଲି ସେଇ ଜାଗାରୁ ଟ୍ରାଏ କରିବା କଥା କରିବେ। ମୁଁ ଯେଥର ବି କଟକ ଯାଇଛି, ମୁଁ ଦହିବରା ଖାଇଛି, ମୋତେ ସିରିୟସଲି ଅନେଷ୍ଟଲି ମୋତେ ଟୋଟାଲି ଭଲ ଲାଗିନି ଯେଉଁଠି ବି ମୁଁ ଖାଇଛି ଦହିବରା, ମାନେ ଯେଉଁ ଯେଉଁ ଜାଗାରୁ ସଜେଷ୍ଟ କରିଥିଲେ। ବଟ୍ ଏଇଟା ମୁଁ ଗୋଟେ ରିଲ୍ ଦେଖିକି ଯାଇଥିଲି। ପ୍ରିଭିୟସ୍ ଭ୍ଲଗ୍ରେ ବି ଆପଣ ଦେଖିଥିବେ, ଆମେ ସେଇଠୁ ଫେରିକି ଆସିଥିଲୁ, ମାନେ ଦହିବରା ଦିବସରେ ତାଙ୍କର ସରିଯାଇଥିଲା 5ଟାରେ ପହଞ୍ଚିକି ବି, ମାନେ 5ଟା 6ଟାରେ ପହଞ୍ଚିକି। ଏବେ ବି ସରିବା ସରିବା ଉପରେ ଥିଲା, ବଟ୍ the best ଦହିବରା ଆକ୍ଚୁଆଲି କହିବାକୁ ଗଲେ। ଆଉ ଆଣ୍ଟି, ସେ ଆଣ୍ଟି ବହୁତ ହି ସୁଇଟ୍, ବହୁତ ହି ସୁନ୍ଦରଟେ। ଭାଇ ବି ଆମର ବହୁତ ହି ବଢ଼ିଆ। ମାନେ ସେ ଭାଇ ଇଭେନ୍ କହିଲେ କି ଯଦି ଆପଣଙ୍କୁ ନନଭେଜ୍ର ମଜା ନେବାର ଅଛି, ଦେନ୍ ବୁଧ, ଶୁକ୍ର, ରବିବାରକୁ ଛାଡ଼ିଦେଇ ଆଉ ବାକି ଟାଇମ୍ ଆମ ଦୋକାନକୁ ପଳେଇ ଆସିବେ, ଖାଇବେ। ମାନେ ଆପଣ ଗୋଟେ ବାଇଟ୍ ବି ଯଦି ନେବେ ସେ ଆଳୁଦମର, ମାନେ ମଟନ୍ ଖାଇଲା ଭଳିଆ ଲାଗିବ, ମାନେ ଏତେ ଟେଷ୍ଟ ସେ ଆଳୁଦମ। ତ ଡେଫିନେଟଲି ଭିଜିଟ୍ କରନ୍ତୁ ଦହିବରା ବାଲା ଦୋକାନକୁ ଆଣ୍ଡ ଟ୍ରାଏ କରିକି ମୋତେ ନିଶ୍ଚୟ ମୋ କମେଣ୍ଟ ସେକ୍ସନରେ କହିବେ ଆପଣମାନଙ୍କୁ କେମିତି ଲାଗିଲା, ଅନେଷ୍ଟଲି ମୋତେ ରିଭ୍ୟୁ ଦେବେ। ସୋ ପୁଣି ଦେଖା ହେବି ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ରେ। ସୋ ସେ ପର୍ଯ୍ୟନ୍ତ do like, share and subscribe my YouTube channel. Bye.